ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ଆଉ ଦଶମ ବୋର୍ଡ଼ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏହି ଦ୍ୱନ୍ଦ୍ୱ ଭିତରେ ସରକାରଙ୍କ ତରଫରୁ ନୂଆ ନୂଆ ଅପଡ଼େଟ୍ ଆସୁଛି। ଅପଡ଼େଟ୍ କିନ୍ତୁ ଆସୁଛି, ପିଲାମାନେ ଏ ଅପଡ଼େଟ୍କୁ ଭଲସେ ବୁଝିପାରୁନାହାନ୍ତି, ଯାହାଫଳରେ କି ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି, ଦଶମ ଆଉ ଯୁକ୍ତ ଦୁଇ ପିଲାମାନଙ୍କର କମେଣ୍ଟ ଆସୁଛି ବୋର୍ଡ଼ ପରୀକ୍ଷା ରିଗାର୍ଡ଼ିଂ। ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କ ମନରେ ଯାହା ବି ଡାଉଟ୍ ରହିଛି ବୋର୍ଡ଼ ପରୀକ୍ଷା ରିଗାର୍ଡ଼ିଂ, ସବୁ ଡାଉଟ୍କୁ ମୁଁ କ୍ଲିଅର୍ କରାଇଦେବି। ଆପଣମାନଙ୍କର ବୋର୍ଡ଼ ପରୀକ୍ଷା କ୍ୟାନସେଲ୍କୁ ନେଇ ବୋର୍ଡ଼ ପରୀକ୍ଷା କଣ୍ଡକ୍ଟ ପର୍ଯ୍ୟନ୍ତ ଯାହା ବି ଆପଣଙ୍କ ଡାଉଟ୍ ଅଛି, କେମିତି ହେବ, କ'ଣ ହେବ, କ୍ୟାନସେଲ୍ ହେବ କି କଣ୍ଡକ୍ଟ ହେବ, କେବେ ହେବ, ଅଫଲାଇନ୍ କ୍ଲାସ୍ କେମିତି କରାଯିବ, ସବୁ କଥା ଉପରେ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇ ଆଉ ଦଶମ ବୋର୍ଡ଼ ପରୀକ୍ଷାକୁ ନେଇ କେତେ ଦ୍ୱନ୍ଦ୍ୱ ଲାଗି ରହିଛି। ଏହାରି ଭିତରେ ସରକାର ନୂଆ ନୂଆ ଅପଡ଼େଟ୍ ନେଇକି ଆସୁଛନ୍ତି। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗୋଟେ ନୂଆ ଅପଡ଼େଟ୍ ନେଇକି ଆସିଥିଲେ। ବହୁତ ସାରା ପିଲାମାନେ ବି ଜାଣିଥିବେ। ଏବେ ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଛି, ସାର୍, କେବେ ଆମର ଏକ୍ଜାମ୍ ହେବ, ଏକ୍ଜାମ୍ କ୍ୟାନସେଲ୍ ହେବ ନା କଣ୍ଡକ୍ଟ ହେବ, ହେଲେ କେବେ ହେବ? ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଛି। ସେଥିପାଇଁ ଗଣଶିକ୍ଷା ମନ୍ତ୍ରୀ ଗୋଟେ ଅପଡ଼େଟ୍ ନେଇକି ଆସିଛନ୍ତି। ଏ ଯେଉଁ ପରୀକ୍ଷା ହେବ, କେମିତି ହେବ, କେବେ ହେବ, ଏଇଟା ଆଲୋଚନା ହେବ, ବୈଠକ ହେବ ବୋଲି ମୁଁ ବି ଆପଣମାନଙ୍କୁ ଜଣାଇଥିଲି। ବୈଠକ କାହା କାହା ସାଙ୍ଗରେ ହେବ? ପ୍ରଥମେ ଆପଣମାନଙ୍କର ଅଭିଭାବକମାନେ ରହିବେ। ଅଭିଭାବକମାନେ କ'ଣ ଚାହୁଁଛନ୍ତି, ଏକ୍ଜାମ୍ ହେବ ନା ଏକ୍ଜାମ୍ କ୍ୟାନସେଲ୍ ହେବ? ତାପରେ ଛାତ୍ରଛାତ୍ରୀମାନେ ରହିବେ, କାରଣ ଯେଉଁ ଛାତ୍ରଛାତ୍ରୀମାନେ ଦୁଇ ପ୍ରକାର ଚାହୁଁଛନ୍ତି। କିଛି ପିଲା ଚାହୁଁଛନ୍ତି ଏକ୍ଜାମ୍ କ୍ୟାନସେଲ୍ ହେଉ, କିଛି ପିଲା ଚାହୁଁଛନ୍ତି ଏକ୍ଜାମ୍କୁ କଣ୍ଡକ୍ଟ କରାଯାଉ। ପିଲାମାନଙ୍କ ସାଙ୍ଗରେ ବି ଆଲୋଚନା କରାଯିବ। କଲେଜର ଯେଉଁ ଲେକ୍ଚରମାନେ ରହିଲେ, ସେମାନେ କେତେ କ୍ଲାସ୍ ପ୍ରୋଭାଇଡ଼ କରିଛନ୍ତି ପିଲାମାନଙ୍କୁ, କେତେ ଦିନ ଭିତରେ କେତେ କ୍ଲାସ୍ ପ୍ରୋଭାଇଡ଼ କରିଛନ୍ତି, ତାଙ୍କ ସହ ଆଲୋଚନା କରାଯିବ। ଯେଉଁ ଶିକ୍ଷା ସଚିବମାନେ ରହିଲେ, ଏ ଯେଉଁ ବୋର୍ଡ଼ ପରୀକ୍ଷାକୁ ନେଇ ସେମାନଙ୍କ ଚିନ୍ତାଧାରା କ'ଣ ରହିଛି, ସେମାନଙ୍କର ମତ କ'ଣ ରହିଛି, ତାଙ୍କ ସହ ଆଲୋଚନା କରାଯିବ। ତାପରେ ଯେଉଁ ଦୁଇଟି ବୋର୍ଡ଼, ବିଏସ୍ଇ ଓଡ଼ିଶା ଆଉ ଆପଣମାନଙ୍କର ସିଏଚ୍ଏସ୍ଇ ଓଡ଼ିଶା, ଏ ଦୁଇଟି ବୋର୍ଡ଼ର ଚେୟାରମ୍ୟାନ୍ ମାନେ ରହିବେ, ସେମାନଙ୍କ ସହ ଆଲୋଚନା କରାଯିବ। ତାପରେ ସବୁ ଆଲୋଚନାର ଅନ୍ତ ଘଟି ସାରିଲା ପରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଡିକ୍ଲେୟାର କରିବେ ଯେ ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ ହେବ କି ନାହିଁ, ଯଦି ହେବ କେବେ ହେବ। ଦେଖନ୍ତୁ, ଆପଣମାନଙ୍କର ସିବିଏସ୍ଇ ବୋର୍ଡ଼ ଆପଣମାନଙ୍କର 26 ଏପ୍ରିଲରେ ବୋର୍ଡ଼ ଏକ୍ଜାମକୁ କଣ୍ଡକ୍ଟ କରିବାକୁ ଯାଉଛି। ଆପଣମାନେ ଜାଣିଥିବେ, ସିବିଏସ୍ଇକୁ ସବୁବେଳେ ଫଲୋ କରିଥାଏ ସିଏଚ୍ଏସ୍ଇ ବୋର୍ଡ଼। ସେଥିପାଇଁ ସିବିଏସ୍ଇ ବୋର୍ଡ଼ର ଅପଡ଼େଟ୍ ଆସିସାରିଲା ପରେ ସିଏଚ୍ଏସ୍ଇ ବୋର୍ଡ଼ ଏବେ ତତ୍ପରତା ଦେଖେଇଛି। ଆପଣମାନଙ୍କର 26 ଏପ୍ରିଲ ମାନେ ଗଣଶିକ୍ଷା ମନ୍ତ୍ରୀ ତ କହିଛନ୍ତି ଏପ୍ରିଲ 15 ପୂର୍ବରୁ କୌଣସି ମତେ ଏକ୍ଜାମ୍ ହୋଇପାରିବ ନାହିଁ। ଆପଣମାନଙ୍କର ଏପ୍ରିଲ 15ରୁ ମେ ମାସ ଫାଷ୍ଟ ୱିକ୍ ଭିତରେ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଗୋଟେ ଆସିବ, ସେଇ ଡେଟ୍ ଭିତରେ ଏକ୍ଜାମ୍ ହେବ। ଆଉ ସିଏଚ୍ଏସ୍ଇ ସବୁ ରୁଲ୍ ଫଲୋ କରିବ ସିବିଏସ୍ଇର। ସିବିଏସ୍ଇ ଯେଉଁ ସବୁ ରୁଲ୍ସ ନେଇକି ଆସିବ, ସିଏଚ୍ଏସ୍ଇ ତାକୁ ଫଲୋ କରିବ। ଆପଣମାନେ ୱେଟ୍ କରନ୍ତୁ, ଏଇ ଯେଉଁ ବୈଠକ ହେବ, ବୈଠକରୁ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।